ନମସ୍କାର। ଘଟଣା, ଦୁର୍ଘଟଣା, ହତ୍ୟା, ଡକାୟତ, ଲୁଟ୍, ଦୁଷ୍କର୍ମ, ଠକେଇକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ୍ରାଇମ୍ ଜୋନ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟ। ଆଜିର ଏପିସୋଡରେ ଦେଖିବା କିଛି କ୍ରାଇମ୍ ଜଗତର ବଡ଼ ଖବର। ସେଇ ଖବରର ଟିକନିକ ଅପଡେଟ୍କୁ ନେଇ ମୁଁ ଆପଣଙ୍କୁ ରଖିବି କ୍ରାଇମ୍ ଜୋନ୍ରେ ଆଲର୍ଟ। ଖବର ଆରମ୍ଭ କରିବା ସେ କୁବେର ଆଇଏଫ୍ଏସ୍ ଅଭୟଙ୍କ ସମ୍ପତ୍ତିର ପେଢ଼ିର ଖୁଲାସା। ଜେଲର କୋଠରୀରେ ଏବେ ଜଙ୍ଗଲୀ ବାବୁ। ଅମାପ ସମ୍ପତ୍ତିର ମାଲିକଙ୍କ ବେଶୀ ଦିନ ଚାଲିଲାନି ଆଉ ରୋବାବ। ବାବୁଙ୍କ ସହ ପୁଅ ବି ବନ୍ଧା ହେଲେ। ହଁ, ଆମେ କହୁଛୁ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅଙ୍କ କଥା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସୌଖିନ ଜୀବନ ବିତାଉଥିଲେ ପାଠକ ପରିବାର। ସୁନା ଗହଣା, ନାମୀ ଦାମୀ କାର, ବିଳାସପୂର୍ଣ୍ଣ ବଙ୍ଗଳା ସବୁ କିଛି ଗଲା। ଶେଷରେ ଅସଲ ଠିକଣା ଏବେ ଝାରପଡ଼ା ଜେଲର ଚାରିକାନ୍ଥ। ଦେଖନ୍ତୁ ପାଠକଙ୍କ ପାଠ ଶେଷ।
ଜେଲରେ ଜଙ୍ଗଲୀ ବାବୁ, ବାପ ପୁଅଙ୍କ ଖେଳ ଖତମ, ଆଉ ରହିଲାନି ରୋବାବ। ବାବୁ ଏବେ ଜେଲର ଚାରିକାନ୍ଥରେ ରହି ଦିନ ଗଣୁଛନ୍ତି। ରୁଟି, ଡାଲମା, ସନ୍ତୁଳା ଖାଉଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅଏସ କରୁଥିଲେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ। ଆଉ କିଛି ଦିନ ପରେ ବିବାହ କରିଥାନ୍ତେ ପୁଅ ଆକାଶ। ହେଲେ ହାତ ଗଣ୍ଠି ପଡ଼ିବା ପୂର୍ବରୁ ହାତ କଡ଼ି ପକାଇ ଦେଇଛି ଭିଜିଲାନ୍ସ। ସବୁ କିଛି ଠିକଠାକ ଚାଲିଥିଲା। ସମ୍ପର୍କୀୟ ଓ ବନ୍ଧୁବାନ୍ଧବମାନେ ବି 5 ଷ୍ଟାର ହୋଟେଲରେ ଚେହେରା ପକାଇ ସାରିଥିଲେ। କିଲେ କିଲେ ସୁନା ବି କିଣା ସରିଥିଲା। ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ରିସର୍ଟରେ ବିବାହ ପାଇଁ ବୁକିଂ ବି ସରିଥିଲା। ହେଲେ ବେଶୀ ଦିନ ଆଉ ଅଏସ ରହିଲାନି। ଶେଷରେ ଶେଷ ଠିକଣା ଏବେ ଝାରପଡ଼ା ଜେଲ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ଭିଜିଲାନ୍ସ ବିଭାଗ ବରିଷ୍ଠ ଆଇଏଫ୍ଏସ୍ ଅଧିକାରୀ ତଥା ରାଜ୍ୟର ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ। ବାପ ପୁଅ ଦୁହେଁ କୋଟି କୋଟି ଟଙ୍କାର ଅର୍ଥ ଲୁଟି ଖାଉଥିଲେ। ଗିରଫ ହେବା ପରେ ରାଜ୍ୟ ସରକାର ଅଭୟଙ୍କୁ ନିଲମ୍ବିତ କରିଛନ୍ତି। ଗିରଫ ପରେ ବାପ ପୁଅଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ତେବେ ସେମାନଙ୍କ ଜାମିନ ଆବେଦନକୁ କୋର୍ଟ ଖାରଜ କରି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
9 କୋଟି 35 ଲକ୍ଷ ଟଙ୍କା ହିସାବ ବହିର୍ଭୂତ ସମ୍ପତ୍ତି ଏବେ ଯାଏଁ ଆମେ ଠାବ କରିଛୁ। ସେ ତଦନ୍ତ ଜାରି ଅଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ପୁଅର ବ୍ୟାଙ୍କ ଆକାଉଣ୍ଟରେ 8 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଡିପୋଜିଟ୍ ହେଇଛି ଭୁବନେଶ୍ୱରରେ। ସେ ରକମ ତାଙ୍କର ବ୍ରହ୍ମପୁରରେ ମଧ୍ୟ କିଛି କ୍ୟାସ୍ ଡିପୋଜିଟ୍ ହେଇଛି। ଆଉ ତାଙ୍କର ଏଇ 2-3 ବର୍ଷ ଭିତରେ ବାରମ୍ବାର ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ତାଙ୍କର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଓ ତାଙ୍କର ଫ୍ୟାମିଲି ମେମ୍ବର ସବୁ ଯିବା ଆସିବା କରିଛନ୍ତି। ସେମାନେ ଫରେନ୍ ଭିଜିଟ୍ ବି କରିଛନ୍ତି ବହୁତ।
ଅନ୍ୟପଟେ ଅଭୟକାନ୍ତଙ୍କ ପୁତୁରା ଓ ଡ୍ରାଇଭରକୁ ଅଧିକ ପଚରାଉଚରା ଲାଗି ଅଟକ ରଖିଛି ଭିଜିଲାନ୍ସ। ଖାଲି ସେତିକି ନୁହେଁ, ବିଭାଗରେ ଥାଇ ସେ କୌଣସି ଅର୍ଥ ହଡପ କରିନଥିବା ଜୋର ଦେଇ କହିଛନ୍ତି। ଆକାଶ ପାଠକ ଅଭିଯୋଗ କରିଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବେ ସେମାନଙ୍କୁ ହଇରାଣ କରାଯାଉଛି। ସେମାନେ କୌଣସି ଦୁର୍ନୀତିରେ ସମ୍ପୃକ୍ତି ନାହାନ୍ତି। ତେବେ ଏହି ଚଢ଼ାଉରେ ଭିଜିଲାନ୍ସ ଅଭୟଙ୍କ 9,35,42,594 ଟଙ୍କାର ଆୟର ବହିର୍ଭୂତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଠାବ କରିଛି। ତାଙ୍କ ଆୟର 435% ଅଧିକ ଠୁଳ ସମ୍ପତ୍ତିକୁ ଭିଜିଲାନ୍ସ ଠାବ କରିବାରେ ସକ୍ଷମ ହୋଇଛି। ଭିଜିଲାନ୍ସର 150 ଅଧିକାରୀ ଅଭୟଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିରେ ଚଢ଼ାଉ କରିଥିଲେ। ଭିଜିଲାନ୍ସର ଚଢ଼ାଉ ସମୟରେ ବାବୁ ଅଭୟକାନ୍ତ ପାଠକଙ୍କଠାରୁ ଯେଉଁ ସମ୍ପତ୍ତି ଜବତ ହୋଇଥିଲା, ତାର ତାଲିକା ବେଶ ଲମ୍ବା ଥିଲା। ଭୁବନେଶ୍ୱର, ମୁମ୍ବାଇ, ପୁନେ, ଉଦୟପୁରରେ ଏହି ଚଢ଼ାଉ ସମୟରେ ଘରୁ ମିଳିଛି ପ୍ରାୟ 60 ଲକ୍ଷ ଟଙ୍କା ନଗଦ, 800 ଗ୍ରାମର ସୁନା ଅଳଙ୍କାର ମିଳିବା ସହିତ 23 ଲକ୍ଷ ଟଙ୍କାର ସୁନା ଗହଣା କିଣାଯାଇଥିବାର କାଗଜପତ୍ର ମଧ୍ୟ ଜବତ ହୋଇଥିଲା। ଅଭୟଙ୍କ ପୁଅ ଆକାଶଙ୍କ ଆକାଉଣ୍ଟରେ 9 କୋଟି 4 ଲକ୍ଷ ଟଙ୍କା ଜମା ହୋଇଛି। ଏହି ଟଙ୍କା ମଧ୍ୟରୁ କେବଳ ଭୁବନେଶ୍ୱରରେ ଜମା ହୋଇଛି 8.4 କୋଟି ଟଙ୍କା। ଅଧିକାଂଶ ଟଙ୍କା ଭୁବନେଶ୍ୱର ଶହୀଦନଗର ଏବଂ ନୟାପଲ୍ଲୀ ଥିବା ଏଟିଏମ୍ ମାଧ୍ୟମରେ ଜମା ହୋଇଛି। ପୁଅ ଆକାଶ ନାଁରେ ମର୍ସିଡିସ୍, ବିଏମଡବ୍ଲ୍ୟୁ, ଟାଟା ହାରିୟର ଭଳି 3ଟି ଦାମୀ ଗାଡ଼ି ରହିଛି। ଏହାପରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଯାଇଥିଲେ ଆକାଶ। ଆକାଶକୁ ପୁନେରୁ ଫ୍ଲାଇଟ୍ ଯୋଗେ ଭୁବନେଶ୍ୱର ଅଣାଯାଇଥିଲା। ପରେ ଧନ ସମ୍ପତ୍ତି ନେଇ ଖୋଳତାଡ଼ କରିଥିଲା ଭିଜିଲାନ୍ସ।
ସେ ଏତେ ଟଙ୍କା ପାଉଛନ୍ତି ବୋଲିକିରି କୌଣସି କାଗଜ କଲମରେ ସେ ଆମକୁ ଦେଖାଇ ପାରିଲେ ନାହିଁ ଯେ ଏତେ ଟଙ୍କାର ଇନକମ୍ ଅଛି। ତାଙ୍କର କୌଣସି ସାଲାରୀ ଇନକମ୍ ଆମକୁ ଦେଖାଇ ପାରିଲେ ନାହିଁ କିମ୍ବା ରିଟର୍ଣ୍ଣସ୍ ଫାଇଲ୍ କରିବାର ମଧ୍ୟ ଆମକୁ କିଛି ଖବର ଦେଖାଇ ପାରିଲେ ନାହିଁ, କାଗଜପତ୍ର ଦେଖାଇ ପାରିଲେ ନାହିଁ। ତଦନ୍ତ କଲା ପରେ ଯାଇକି ଆମେ ଗୋଟେ କନକ୍ଲୁଜନକୁ ଆସିବୁ ଯେ ସେ କ'ଣ କରିଛନ୍ତି ଆକ୍ଚୁଆଲି।
14 ଦିନିଆ ବିଚାର ବିଭାଗୀୟ ହାଜତକୁ କୋର୍ଟ ପଠାଇଥିବା ବେଳେ ଆସନ୍ତା 9 ତାରିଖରେ ପୁଣି ଶୁଣାଣି କରିବ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଭିଜିଲାନ୍ସ ହାତରେ ଆହୁରି ଲାଗିପାରେ କୋଟି କୋଟି ଟଙ୍କାର ସମ୍ପତ୍ତି, ତାକୁ ନେଇ ଚାଲିଛି ତନାଘନା।
ଦେଖିଲେ ତ ପାଠକ ପରିବାରଙ୍କ କଳା କାରନାମା।
ଏତିକିରେ ସରିନାହିଁ ପାଠକଙ୍କ ନକଲି ପାଠ। ଦୁର୍ନୀତି ସାମ୍ରାଜ୍ୟର ଅସଲି ପାଠକଙ୍କ ନକଲି ପାଠ ହେଉଛନ୍ତି ଅଭୟକାନ୍ତଙ୍କ ପୁଅ ଆକାଶ। ଆକାଶ ଦୁର୍ନୀତିର ପେଢ଼ି ଧରି ଗଗନରେ ଯାତ୍ରା କରୁଥିଲେ। ଭିଜିଲାନ୍ସର ଜାଲରେ ପଡ଼ିବା ପରେ ଦିନକୁ ଦିନ ଆକାଶଙ୍କ ନାମରେ ଗୁମର ଫିଟାଉଛନ୍ତି ଠକାମି ଶିକାର ହୋଇଥିବାର ଲୋକମାନେ। ଦେଖନ୍ତୁ ଆକାଶଙ୍କ 420 କାରନାମା।
ଦିନ ଗଡୁଛି, ଅଡୁଆ ବଢୁଛି। ଭିଜିଲାନ୍ସ ଜାଲରେ ଛନ୍ଦି ହେଉଛନ୍ତି ପାଠକ ପରିବାର। 3 ଦିନିଆ ରିମାଣ୍ଡରେ ଗଲେ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକ। ସମୟ ଆଗକୁ ବଢିବା ସହ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ଅଡୁଆରେ ଆକାଶ ପାଠକ। ପ୍ରଥମେ ଟାଟାରେ ଚାକିରି କରେଇଦେବା କହି ଲୋକଙ୍କୁ ଠକୁଥିବା ଖବର ଆସିବା ପରେ ଏବେ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ଆକାଶ ବିଦେଶ ବୁଲିବା ପାଇଁ ଚାର୍ଟାର୍ଡ ଫ୍ଲାଇଟ୍ ବୁକିଂ କରୁଥିବା ସ୍କାଇକିଙ୍ଗ ସଂସ୍ଥାକୁ ଠକିଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ସଂସ୍ଥାର ଏମଡି ଖାରବେଳ ଥାନାରେ ଅଭିଯୋଗ କରିଛନ୍ତି। ଜୁନ୍ 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ପୁନେ, ମୁମ୍ବାଇ, ଦିଲ୍ଲୀ, ପାଟନା, ଜାମଶେଦପୁରକୁ ଯାଉଥିଲେ ଆକାଶ ମାର୍ଗରେ। କେବଳ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁ ନଥିଲେ, ବଡ଼ ବଡ଼ ହୋଟେଲରେ ରହି ଅଏସ ମଧ୍ୟ କରୁଥିଲେ। ତେବେ 10 ଥର ବୁକିଂ ଭିତରେ 2 କୋଟି 78 ଲକ୍ଷ ଟଙ୍କା ହୋଇଥିଲା ଆକାଶଙ୍କର, ଯେଉଁଥିରୁ 2 କୋଟି 13 ଲକ୍ଷ ଟଙ୍କା ଆକାଶ ଦେଇଥିଲେ, ଆଉ 65 ଲକ୍ଷ ଟଙ୍କା ବାକି ଥିବା ଏମଡି କହିଛନ୍ତି। ଯାହାକୁ ନେଇ ଅଭିଯୋଗ ହେବା ପରେ ଘଟଣାର ତଦନ୍ତ କରୁଛି କମିଶନରେଟ ପୋଲିସ।
ସ୍କାଇକିଙ୍ଗ ଜଣେ ଟ୍ରାଭେଲ ଏଜେନ୍ସି କରିଛନ୍ତି, ତାଙ୍କର ମ୍ୟାନେଜିଂ ପାର୍ଟନର ଖାରବେଳ ତାଙ୍କର ଥାନାରେ ଗୋଟେ ଏଫଆଇଆର୍ ରୁଜୁ କରିଛନ୍ତି। 419, 420, 468, 471, 506 ଏବଂ 34 ଆଇପିସିରେ ଗୋଟେ କେସ୍ ରୁଜୁ ହେଇଛି। ସେଥିରେ ସେ ଅଭିଯୋଗ କରିଛନ୍ତି ଯେ ପାଖାପାଖି 65 ଲକ୍ଷ ଟଙ୍କାର ତାଙ୍କୁ ଠକେଇ କରାହେଇଛି ଏବଂ ଫର୍ଜରୀ କରାହେଇଛି ଆଉ ତାଙ୍କୁ ଧମକ ମଧ୍ୟ ଦିଆହେଇଛି। ସେ ସମ୍ବନ୍ଧରେ ଅଧିକ ତଦନ୍ତ ଚାଲୁ ରହିଛି।
ପାଖରେ ଯେତେ ଡକ୍ୟୁମେଣ୍ଟସ୍ ଅଛି, ଅଲ୍ ଆର୍ ଯେ ଅଛି ସେ ଅରିଜିନାଲ ଡକ୍ୟୁମେଣ୍ଟସ୍ ମୋତେ ଦେଇଛନ୍ତି। ଟାଟା motor letter pad, Tata motor visiting card, Tata ମୋଟର୍ସର ଯେଉଁ ଇମେଲ୍ ଆଇଡି ସବୁ, ଟାଟା motor GST number. Sir, ମୋର 65 ଲାକ୍ସ ରୁପିଜ୍ ଅଛି ସେ ଡ୍ୟୁ ଅଛି ମିଷ୍ଟର ଆକାଶ ପାଠକ ଉପରେ, ସେଥିପାଇଁ ଅଭିଯୋଗ କରିଛି।
ସେପଟେ ଅଭୟକାନ୍ତ ପାଠକଙ୍କ କଳା ସାମ୍ରାଜ୍ୟର ତାଲିକା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛି ଭିଜିଲାନ୍ସ ବିଭାଗ। ଅଧିକ ଖୋଲତାଡ଼ ପାଇଁ 3 ଦିନିଆ ରିମାଣ୍ଡରେ ଆଣି କଟକ ଭିଜିଲାନ୍ସ ସେଲରେ ଚାଲିଛି ପଚରାଉଚରା। ଗତ ମଙ୍ଗଳବାର ଦିନ ଭୁବନେଶ୍ୱର ସରକାରୀ ବାସଭବନ ସମେତ ଅଫିସରେ ଭିଜିଲାନ୍ସ ଟିମ୍ ଘଣ୍ଟା ଘଣ୍ଟା ଧରି ଖୋଲତାଡ଼ କରିଥିଲା। ତେବେ ପାଠକଙ୍କ ପୁନେ ଓ ଭୁବନେଶ୍ୱରକୁ ମିଶାଇ ମୋଟ 3ଟି ଆକାଉଣ୍ଟରୁ 14 କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଅଭୟକାନ୍ତ ପାଠକଙ୍କ ଡ୍ରାଇଭରଙ୍କୁ ମଧ୍ୟ ଜେରା କରାଯାଉଛି।
କୋଟି କୋଟି ଟଙ୍କାର ସୁନା ଲୁଟି ନେଲେ, ହେଲେ ବେଶୀ ଦିନ ପର୍ଯ୍ୟନ୍ତ ଲୁଟ୍ ସୁନାକୁ ହଜମ କରିପାରିଲେ ନାହିଁ ଲୁଟେରା। ଶେଷରେ ପୋଲିସର କବ୍ଜାରେ ପଡ଼ିଗଲେ ହାଇଟେକ୍ ଗ୍ୟାଙ୍ଗ। କଟକର ଆଇଆଇଏଫ୍ଏଲ୍ ସୁନା ଲୁଟ୍ ଘଟଣାର ସମ୍ପୂର୍ଣ୍ଣ ଖବର ଦେଖିବା। କଟକର ଆଇଆଇଏଫ୍ଏଲ୍ ଗୋଲ୍ଡ ଲୁଟ୍ ଘଟଣା ଯେତିକି ଦିନ ଗଡୁଛି, ସେତିକି ଧୀରେ ଧୀରେ ଫିଟୁଛି ଗୁମର। ଲକ୍ଷ ଲକ୍ଷ ଟଙ୍କାର ସୁନା ଲୁଟ୍ କରିଥିବା ଗ୍ୟାଙ୍ଗକୁ ଗୋଟିଏ ପରେ ଗୋଟିଏ ଧରିବା ଲାଗି ପଡ଼ିଛି କମିଶନରେଟ୍ ପୋଲିସ। ଏପର୍ଯ୍ୟନ୍ତ ଏକାଧିକ ଲୁଟେରାଙ୍କୁ ଗିରଫ କରାଯାଇଥିବା ବେଳେ ଆହୁରି ଗ୍ୟାଙ୍ଗର ସଦସ୍ୟଙ୍କୁ ଧରିବାକୁ କମିଶନରେଟ୍ ପୋଲିସ କରିଛି ଲମ୍ବା ଲିଷ୍ଟ। ଦେଖନ୍ତୁ ଲୁଟ୍ ପରେ ପୋଲିସର ଗିରଫଦାରୀ ଅଭିଯାନ।
କଟକ ବଜ୍ରକ ବାଟିଠାରେ ଥିବା ମଣପୁରମ ଗୋଲ୍ଡନର ଏହି ସଂସ୍ଥାରେ ପୂର୍ବରୁ କାମ କରୁଥିଲେ ଲାଲା ଓରଫ ଲାଲା ଅମୃତ ରାୟ ଓ ତାର ଭାଇ ଲାଲା ରଞ୍ଜନ ରାୟ। ତେଣୁ ଲାଲା, ତାର ଭାଇ ଏବଂ ଆଇଆଇଏଫ୍ଏଲ୍ର ଜଣେ ମହିଳା କର୍ମଚାରୀଙ୍କୁ ଏଠାକୁ ଆଣି ଖୋଲତାଡ଼ ଜାରି ରଖିଛି କଟକ କମିଶନରେଟ୍ ପୋଲିସ। ଆଇଆଇଏଫ୍ଏଲ୍ରୁ ସୁନା ଆଣି ଲାଲା ଏଠାରେ ବନ୍ଧକ ରଖିଥିବାର ଠୋସ୍ ପ୍ରମାଣ ପୋଲିସ ପାଇଥିବା ସୂଚନା ମିଳିଛି। ହେଲେ ସେ ଏଠାରେ କେତେ ପରିମାଣରେ ସୁନା ରଖିଛି ତାହା ଜଣାପଡ଼ିନାହିଁ। ମଙ୍ଗଳବାର ସୁଦ୍ଧା ପୋଲିସକୁ ପ୍ରାୟ 4 କିଲୋ ଓଜନର ସୁନା ମିଳିଥିବା ବେଳେ ବଳକା ସୁନାକୁ ଖୋଜି ବାହାର କରିବା ପାଇଁ ପୋଲିସ ତନାଘନା ଚଳାଇଛି। ଏହା ସହ ଅନ୍ୟ କୌଣସି ଶାଖାରେ ସେ କାରବାର କରିଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଚାଲିଛି।
ସାଇରନ୍ ବାଜିଲା ପରେ ପୋଲିସ ଯାଇକି ସଡନ୍ ଯାଇ ପହଞ୍ଚିଥିଲେ। ତାପରେ ବ୍ରାଞ୍ଚ ଭିଜିଟ୍ କରି ଦେଖିଲେ ଯେ ସବୁ ଠିକ୍ଠାକ୍ ଅଛି। ଆଉ ପ୍ରାୟ ସେ ଆଇଏଫଏଲ୍ ପରେ ପରେ ଆମର ପ୍ରାୟ ପୋଲିସ ପ୍ରୋଟେକ୍ସନ୍ ପେଟ୍ରୋଲିଂ ଟିକେ ଭଲକିରି କରୁଛନ୍ତି।
ଅନ୍ୟପଟେ କଟକ ସହରରେ ଏତେ ବଡ଼ ଲୁଟ୍ ଘଟଣା ଘଟିବା ଏବଂ ସେହି ସଂସ୍ଥାର କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ରହିଥିବା କଥା ଜଣାପଡ଼ିବା ପରେ ଅନ୍ୟ ସମସ୍ତ ସଂସ୍ଥାଗୁଡ଼ିକ ପାଇଁ ଏହା ସତର୍କ ଘଣ୍ଟି ହୋଇଛି।
ସବୁ ସଂସ୍ଥାଗୁଡ଼ିକ ଏବେଠାରୁ ନିଜର ସମସ୍ତ ସୁରକ୍ଷା ବ୍ୟବସ୍ଥା, ସିସିଟିଭି ଠାରୁ ଆରମ୍ଭ କରି ବନ୍ଧୁକଧାରୀ ପୋଲିସ ପର୍ଯ୍ୟନ୍ତ ସବୁକିଛି ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଏହାସହ କୌଣସି କର୍ମଚାରୀଙ୍କୁ ନିଯୁକ୍ତି ଦେବା ପୂର୍ବରୁ ସେମାନଙ୍କର କ୍ୟାରିୟର ରେକର୍ଡ ମଧ୍ୟ ସଠିକ ଭାବେ ଯାଞ୍ଚ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସିପି।
ଦୁଇଟା କଥା, ନିରାପତ୍ତା ସେଥିରେ ଖାମଖିଆଲି ବ୍ୟବହାର ଦେଖାନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା କର୍ମଚାରୀମାନଙ୍କର ଉପରେ ନଜର ରଖନ୍ତୁ।
ଯଦି 39 କିଲୋ ସୁନା ଆଇଆଇଏଫଏଲ୍ରୁ ଲୁଟ୍ ହୋଇଥିଲା, ତାହେଲେ ବଳକା ସୁନା ସବୁ ଗଲା କୁଆଡ଼େ? ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ।
ଦେଖିଲେ ତ ପୋଲିସର କବ୍ଜାରେ କିଭଳି ଆସିଛନ୍ତି ଲୁଟେରା ଗ୍ୟାଙ୍ଗ। ହେଲେ ଗ୍ୟାଙ୍ଗ ଭିତରେ କିନ୍ତୁ ଅଜବ କଥା ସାମ୍ନାକୁ ଆସିଛି। ଲୁଟ୍ କରି ଅଏସ କରୁଥିଲା ଲୁଟେରା। ନାମୀ ଦାମୀ କାର୍, ରେଷ୍ଟୁରାଣ୍ଟରେ ଭୋଜନ, ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଥିଲା ସୁନା ଲୁଟ୍ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଲାଲା। ଲାଲାକୁ ଗିରଫ ପରେ ସୁନା ଲୁଟ୍ ପରର କାହାଣୀ ପଦାକୁ ଆସିଛି। ଅର୍ଥ ମୋହରେ ଅନ୍ଧ ହୋଇପଡ଼ି ଲାଲାର ଖତମ ହୋଇଛି ସୌଖିନ ଜୀବନ। ଦେଖନ୍ତୁ ଲାଲାର ହାଇଫାଇ ଲାଇଫଷ୍ଟାଇଲ।
ଅର୍ଥ ମୋହରେ ଅନ୍ଧ, ଭୁଲିଗଲା ବାଛ ବିଚାର। ସଉକ ଥିଲା ଦାମୀ ଗାଡ଼ି ଚଢ଼ିବା, ଫ୍ଲାଇଟ୍ରେ ଯାଆ, ବଡ଼ ବଡ଼ ହୋଟେଲରେ ଖାଇବା। କଟକ ଆଇଆଇଏଫଏଲ୍ ଗୋଲ୍ଡ ଲୋନ୍ ସଂସ୍ଥାରୁ 10 କୋଟି ଲୁଟ୍ ଘଟଣାରେ ପୋଲିସ ହାତରେ ଲୁଟେରା ମାଷ୍ଟର ମାଇଣ୍ଡ ଶୈଳୀ ଲାଲା ଓରଫ ଅମୃତ ସାଗର। ତାଠାରୁ ଗୋଟିଏ ଅଡି କାର, ବୁଲେଟ, ପଲସର ଜବତ କରିଛି ପୋଲିସ। ଦାମୀ ଗାଡ଼ି ଚଢ଼ିବା, ବଡ଼ ବଡ଼ ହୋଟେଲରେ ଖାଇବା, ଫ୍ଲାଇଟ୍ରେ ଯାଆସ କରିବା ଲାଲାକୁ ଅନ୍ଧ କରିଦେଇଥିଲା। ଏଭଳି କିଛି ଖୁଲାସା କରିଛି କମିଶନରେଟ୍ ପୋଲିସ। ନିଜର ସୁଖ ସୁବିଧା ପାଇଁ ସେ ଅଧିକରୁ ଅଧିକ ଟଙ୍କା କିପରି ରୋଜଗାର କରିବ, ସେଥିପାଇଁ ରାତିଦିନ ଯୋଜନା କରୁଥିଲା। ସୌଖିନ ଜୀବନଯାପନ ପାଇଁ ଥିବା ଲୋଭ ହିଁ ତାକୁ ଅବାଟକୁ ଟାଣି ନେଇଥିଲା।
ଗୋଟେ ବହୁତ ହାଇଫାଇ ଲାଇଫଷ୍ଟାଇଲ ରହିଛି। ସେ ବଡ଼ ବଡ଼ ହୋଟେଲରେ ଖାଇବା, ବଡ଼ ବୁଲିବା, ଲୋକଙ୍କ ସାଙ୍ଗରେ ବହୁତ ପଇସା ଖର୍ଚ୍ଚ କରିବା, ଏସବୁ ଟାଇପ୍ର କାମ କରୁଥିଲା। ଦାମୀ ଗାଡ଼ି ସିଏ ତା ଗୋଟେ ସାଙ୍ଗକୁ କହିକି ତା ନାଁରେ ଦାମୀ ଗାଡ଼ି ନେଇକି ରଖିଥିଲା।
ଏପରିକି ଲାଲା ତାର ପିଲାଦିନର ସାଙ୍ଗ ବାପୁ ଓରଫ ରଞ୍ଜନ ବେହେରାର ସମ୍ପୃକ୍ତି ରହିଛି। ବାପୁ ସେଠାରେ ଏକ ଛୋଟ ମନ୍ଦିରରେ ଖାଲି ବାବା ଭାବେ ପରିଚିତ ହାସଲ କରି କିଛି ଲୋକଙ୍କୁ ନିଜର ଆଶ୍ରିତ କରିଥିଲା। ଆଉ ଏହି ଆଶ୍ରିତଙ୍କ ମଧ୍ୟରୁ 4 ଜଣ ଯୁବକଙ୍କୁ ଲାଲାକୁ ସାହାଯ୍ୟ କରିବା ପାଇଁ ପଠାଇଥିଲା। ବାବାଙ୍କ ଆଦେଶରେ ଏହି 4 ଜଣ ଯୁବକ ହିଁ ଲାଲା ସହ ସେଠାରେ ଯୋଜନା କରି ଏହି ଲୁଟ୍ ଘଟଣାକୁ ଦେଇଥିଲେ ସଫଳ ରୂପ।
ହଁ, ଇଏ ରଞ୍ଜନ ଗୋଟେ ମାନେ ବାବା ହିସାବରେ ରହୁଥିଲା, ଲୋକ ତାକୁ ଫଲୋ କରୁଥିଲେ। ଇଭନ୍ ଇଏ ତାର ସାଙ୍ଗ ଲାଲା ବି ତାର ଡିଭୋଟି ହିସାବରେ ଥିଲା। ଆଉ ଯେଉଁ 4 ଜଣକୁ ସେ ପଠାଇଥିଲା, ସେ ବି କହୁଛନ୍ତି ସେ ବାବାର କଥା ଶୁଣିକି, ବାବାର କଥା ମାନିକି ସେମାନେ ସେ ଜାଗାକୁ ଯାଇଥିଲେ और ରବରି କରିଥିଲେ।
ତେବେ ପୋଲିସ ଲାଲା ସମେତ ଆଉ 4 ଜଣ ଲୁଟେରାଙ୍କୁ ରିମାଣ୍ଡରେ ଆଣି ଖୋଳତାଡ଼ ଜାରି ରଖିଛି। ତେବେ ଆଇଆଇଏଫଏଲ୍ ରୁ କେତେ ସୁନା ଗହଣା ଗାୟବ ହୋଇଛି ଏବଂ କେଉଁଠି କେଉଁଠି ଏସବୁ ସୁନା ରହିଛି, ତାହାର ମଧ୍ୟ ଖୋଳତାଡ଼ ଜାରି ରଖିଛି ପୋଲିସ।
ଡବା ଅସଲି, ମାଲ ନକଲି। ଭେଜାଲ ମାଲର ଭଣ୍ଡାର ପାଲଟିଛି କଟକ ସହର। ଯେଉଁଠିକି ଯିବେ ସେଠାରେ ମିଳିବ ଆପଣଙ୍କୁ ଭେଜାଲ ମାଲ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ। ଗତ କିଛି ଦିନ ହେଲା କମିଶନରେଟ୍ ପୋଲିସ କଟକର ଅନେକ ସ୍ଥାନରୁ ନକଲି ଫ୍ୟାକ୍ଟ୍ରିର ଗୁମର ଫିଟାଇଛି। ନକଲି ପ୍ରତି ରୁହନ୍ତୁ ସତର୍କ, ନହେଲେ ଆପଣଙ୍କ ଜୀବନ ଯାଇପାରେ। ଆଖିରେ ଦେଖିଲେ ବିଶ୍ୱାସ ହେବ ନାହିଁ। ଉପରେ ଅସଲି କିନ୍ତୁ ଭିତରେ ନକଲି। ନକଲି ହେଲେ ସୁଦ୍ଧା ସହଜରେ ଯେ କେହି ବି ନକଲି ବୋଲି ଚିନ୍ତା କରିପାରିବେ ନାହିଁ। ଆମେ ନିତିଦିନ ଖାଉଥିବା ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଘିଅ, ତେଲ ଏବେ ସବୁ ଆଦି ବଜାରରେ ମିଳୁଛି ଭେଜାଲ। ନକଲି ଖାଦ୍ୟ ଖାଇ ମାରାତ୍ମକ ରୋଗ ବିକୁଛନ୍ତି ଦଲାଲ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକରେ ମିଳୁଛି ଭେଜାଲ ମାଲ। ମାଳ ମାଳ ନକଲି ଦ୍ରବ୍ୟ କାରଖାନାର ଅସଲି ରୂପ ସାମ୍ନାକୁ ଆସିଛି। କେମିତି କରୁଥିଲେ ନକଲିର ବ୍ରାଣ୍ଡ, କ'ଣ କରୁଥିଲେ ଖାଦ୍ୟ ନିରାପତ୍ତା ଅଧିକାରୀ, କାହିଁକି ଜାଣିପାରିଲେ ନାହିଁ କମିଶନରେଟ୍ ପୋଲିସ? ଦେଖନ୍ତୁ ଭେଜାଲ ମାଲର ଅସଲ ଠିକଣା କଟକ।
କଟକରେ ମିଳୁଛି ଭେଜାଲ ମାଲ, ଡବା ଅସଲି, ମାଲ ନକଲି, ମାଳ ମାଳ ନକଲି କାରଖାନା। ନକଲି ପ୍ରତି ରୁହନ୍ତୁ ସାବଧାନ, ମୂଲ୍ୟବାନ ଜୀବନ ନେଇପାରେ ନକଲି ଦ୍ରବ୍ୟ। ନକଲି ତେଲ, ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ନକଲି ଟମାଟୋ ସସ୍, ଚିଲି ସସ୍, ନଡ଼ିଆ ତେଲ, ଘିଅ ଓ ନକଲି ଜର୍ଦା। କଟକରେ ନକଲି କାରଖାନାର ଭଣ୍ଡାର ମିଳିବା ପରେ ସମସ୍ତଙ୍କୁ ତାଜୁବ କରିଛି। ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀର କାରଖାନା ସାମ୍ନାକୁ ଆସୁଛି।
ନକଲି କାରଖାନା ଚଳାଉଥିବା ମାଲିକମାନେ ତେଲ, ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ନକଲି ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଛନ୍ତି। କେବଳ ଗୋଟିଏ ସହର ଯେଉଁଠି ନକଲି ଫ୍ୟାକ୍ଟ୍ରି କରି ମାଲାମାଲ ହେଉଛନ୍ତି। ଦେଖନ୍ତୁ ଏହି ଦ୍ରବ୍ୟକୁ, ଏସବୁ ହେଉଛି ନକଲି ଘିଅ, ନକଲି ଲଙ୍କାଗୁଣ୍ଡ ଓ ନକଲି ମସଲା। କଟକର ସବୁ ପୋଲିସ ଅଞ୍ଚଳରେ ଚଢ଼ାଉ କରି କାରଖାନାକୁ ସମ୍ପୂର୍ଣ୍ଣ ସିଲ୍ କରିବା ସହ ନକଲି ଘିଅ ପ୍ରସ୍ତୁତ କରୁଥିବା ଲୋକଙ୍କୁ ଧରିଛି। ଶୁଣନ୍ତୁ ନକଲି କାରଖାନା କରିଥିବା ମାଲିକ କଣ କହୁଛନ୍ତି।
ନା, ମାର୍ଚ୍ଚ ମାସରୁ କରୋନା ସକାଶେ ହେଇନଥିଲା। ତାପରେ ଆମେ ଆପ୍ଲାଏ କରୁଛୁ, ଆମକୁ ଅଲରେଡ଼ି ସେ ଆଲର୍ଟ କରିଦେଇଛନ୍ତି ଆଉ ତା ରସିଦ ବି ଆମ ପାଖରେ ଅଛି। ଆମର ଯେଉଁ ମାଲର ଅଛି, ସେଇଟା ସାମ୍ପୁଲ ନେଇ ଟେଷ୍ଟ କରାଯାଉ, କେତେ ପରସେଣ୍ଟ କ'ଣ କଲର୍ ରହୁଛି। ଆମ ଫୁଡ୍ କଲର୍ ଆଡ଼୍ କରୁଛୁ।
କିଛି ଦିନ ହେବ ଆମର ଏଇଟା ଯୁଗ୍ମ ଚଢ଼ାଉ ଅଲରେଡ଼ି କମ୍ପ୍ଲେନ୍ ପାଇଁ ପ୍ଲାନ୍ ହେଇଥିଲା ହୋମ୍ ଡିପାର୍ଟମେଣ୍ଟ ଆଉ ଖାଦ୍ୟ ନିରାପତ୍ତା ଟିମ୍ ତରଫରୁ। ଆଉ କମ୍ପ୍ଲେନ୍ ୟା ନାଁରେ ଅଲରେଡ଼ି ଆଗରୁ ବି ଥିଲା। ଆମେ ଯାହା ଦେଖୁଛୁ ଆଜି, ତାର ଯେଉଁଟା ମାଲଗୋଦାମରେ ଆମେ ସାମ୍ପଲଟାକୁ ସିଜ୍ କରିବୁ କି ତାକୁ ଯେଉଁଟା ଠାବ କରିଥିଲୁ, ତାର ମେନ୍ ପଏଣ୍ଟଟା ହେଲା ଏଠି ପ୍ରଡକ୍ସନ୍ ୟୁନିଟ୍ଟା ପାମୋଲିନ୍ ତେଲ ଆଉ କିଛିଟା ଏସେନ୍ସ ଆଉ କଲର୍ରେ ସେମାନେ ବସେଇକି ନର୍ମାଲ ଘିଅ ନାଁରେ ବ୍ରାଣ୍ଡିଂ କରି ପିଓର କାଉ ଘି ନାଁରେ କମ୍ପ୍ଲିଟ୍ ଆଡଲ୍ଟରେସନ୍ ୟୁନିଟ୍ଟା ଏଠି ଚାଲିଥିଲା।
ସେପଟେ ଏହି ସବୁ ନକଲି ଦ୍ରବ୍ୟ ତିଆରି କରିବାକୁ ଅତ୍ୟାଧୁନିକ ମେସିନ୍ ମଧ୍ୟ ବ୍ୟବହାର କରିଛନ୍ତି। ହେଲେ ଏହି ବ୍ରାଣ୍ଡର ଉତ୍ପାଦନ ତାରିଖ କିମ୍ବା ଟ୍ରେଡ୍ ନମ୍ବର ବି ନାହିଁ, ଯାହା ଏବେ ପ୍ରଶାସନର ବେପୁରିଆ ନୀତି ସାମ୍ନାକୁ ଆସିଛି। କିଭଳି ଏତେ ମାତ୍ରାରେ ନକଲି କାରଖାନା ଚାଲିଲା? କଣ କରୁଥିଲା ଖାଦ୍ୟ ଯାଞ୍ଚ ଟିମ୍? ଏହି ନକଲି ଖାଦ୍ୟ ପ୍ରସ୍ତୁତ କରିବାକୁ ମାରାତ୍ମକ କେମିକାଲ ଓ ରଙ୍ଗ ବ୍ୟବହାର କରୁଛନ୍ତି। ଏମିତିକି ଲଙ୍କାଗୁଣ୍ଡ ପାଇଁ କରତ ଗୁଣ୍ଡ ବ୍ୟବହାର କରୁଥିବା ନଜର ଆସିଛି। ନକଲି କାରଖାନାଗୁଡ଼ିକୁ ଠାବ କରିବା ପାଇଁ ସମସ୍ତ ପୋଲିସ ଅଞ୍ଚଳ ଏବଂ ସମସ୍ତ ଅଧିକାରୀମାନଙ୍କୁ ନେଇ ଏଇଭଳି ଭାବରେ ଜୋନ୍ ବିଭାଗ ଅଧିକାରୀ ଓ ଲେବୁଲ ଓ ପ୍ୟାକିଂ ବିଭାଗ ସାମିଲ ହୋଇ ଜୋରଦାର ଚଢ଼ାଉ ଚଳାଇଛନ୍ତି।
ଖାଦ୍ୟ ଅପମିଶ୍ରଣ ହେଉଛି ବଦିମୂଳ ଜାଗାରେ। ତେଣୁ ଆଜି ଆମେ ପୋଲିସ ଡିପାର୍ଟମେଣ୍ଟ ଆଉ CMC food department ଇଏରୁ ମୁଁ ହେଲ୍ଥ ଅଫିସର, ଆମେ ଏକାଠି ଆସିକରି ଏଠି ଦେଖିଲୁ ଯାହା ଆକ୍ଚୁଆଲି ଆମେ ସେଇଆ ପାଇଲୁ। ତେଣୁ ଏଠାରେ ବିଭିନ୍ନ ଯେଉଁ ରଙ୍ଗ, ନିଷିଦ୍ଧ ରଙ୍ଗ ଏଥିରେ ମିଶାଯାଉଛି। ତେଣୁ ଏଟାକୁ କେମିକାଲ ଇଏ ପାଇଁ ପଠାଯିବ ଲାବୋରେଟୋରୀକି। FSSAI licence ମଧ୍ୟ ଉଲ୍ଲେଖ ନାହିଁ ଏବଂ ଯଦି ସେଇଟା ଲାବୋରେଟୋରୀରୁ ସେଇ ଜିନିଷ ଆସିଲା, ତେବେ ନିଶ୍ଚିତ ଭାବରେ ଏଇଟା ଲିଭର ଏବଂ କ୍ୟାନ୍ସର ହେବାରେ ଏଇଟା ବହୁତ ଏଇଟା ହେଲ୍ପ କରେ।
ଜଗତପୁର ଏରିଆରେ ଆମର ଫୁଡ ସେଫ୍ଟି ଅଫିସର ଆଣ୍ଡ ଜଗତପୁର ଥାନାର ମିଳିତ ଗୋଟେ ଚଢ଼ାଉ ହୋଇଥିଲା और ସୁବାସ ଘି କରିକି ଗୋଟେ ରେଜିଷ୍ଟର୍ଡ ଘି ପ୍ରୋସେସିଂ ୟୁନିଟ୍ ଅଛି, ଯାଇକି ଦେଖାଗଲା। ଦେଖିଲେ ଜଣାପଡ଼ିଛି କି ସେଠି ବି ଆଡଲ୍ଟରେଟେଡ୍ ଘିଅ ତିଆରି ହେଉଛି। ପାଲମୋଲିନ୍ ଅଏଲ୍ और ଅନ୍ୟ କେମିକାଲ ମିଶେଇକି ଘିଅ ତିଆରି କରିଦେଉଛନ୍ତି। ଆହୁରି ବି କେତେଟା ଆମକୁ ଲେକୁଣା ଜଣାପଡ଼ିଛି।
ଲିଗାଲ ମେଟ୍ରୋଲୋଜିର ଗୋଟେ ପ୍ୟାକେଜ କମିଟି ରୁଲ୍ ଅଛି। ସେଥିରେ ସବୁ ମାଣ୍ଡାଟୋରି ଡିକ୍ଲାରେସନ୍ ଯାହା ଯାହା ରହିବା କଥା, ସେଗୁଡ଼ାକ ସବୁ ପ୍ରପରଲି ନାହିଁ। Legal metrology package committee rule ହିସାବରେ ସେମାନେ ନିଜକୁ ପ୍ୟାକର ଭାବରେ ରେଜିଷ୍ଟର କରିବେ। ଫାଷ୍ଟ ସେମାନେ ଯେତେବେଳେ ପ୍ୟାକିଂ କରିବେ, ସେ କେତେ ଏମ୍ଏଲ୍ର ବା କେତେ ଗ୍ରାମର ଯାହା ବି ପ୍ୟାକିଂ କରିବେ, ସେଇଟା ଡିପାର୍ଟମେଣ୍ଟରୁ ଆଗ ଲାଇସେନ୍ସ ନେବେ ଯେ ରେଜିଷ୍ଟର କରିବେ ସେମାନେ ପ୍ୟାକର ବୋଲି, ତାପରେ ସେମାନେ ପ୍ୟାକିଂ କରିପାରିବେ, ଯେଉଁଟାକି ସେଇଟା ବି ପ୍ୟାକର ରେଜିଷ୍ଟ୍ରେସନ ବି ସେମାନେ କରିନାହାନ୍ତି।
ନକଲି ଦ୍ରବ୍ୟ ପ୍ରସ୍ତୁତ କରି ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ଯଦି ନକଲି ଫ୍ୟାକ୍ଟ୍ରି ଉପରେ ରୋକ ଲାଗିବ ନାହିଁ, ତେବେ ଆଗକୁ ଭୟଙ୍କର ରୂପ ନେବାକୁ ଯାଉଛି। ନକଲି ଦ୍ରବ୍ୟ ପ୍ରସ୍ତୁତକାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ହୋଇପଡ଼ିଛି।
କଳା ମୁଖା ଭିତରେ ଅଛନ୍ତି ଦୁର୍ଦ୍ଦାନ୍ତ ଅପରାଧ। ଗଞ୍ଜାମ ଆସିକାକୁ କ୍ରାଇମ୍ କ୍ଲିନ୍ କରିବାକୁ ଜୋରଦାର ଧରପଗଡ଼ ଆରମ୍ଭ କରିଥିଲା ପୋଲିସ। ପୋଲିସକୁ ଚ୍ୟାଲେଞ୍ଜ ଦେଉଥିବା କୁଖ୍ୟାତ ଅପରାଧୀ ଶେଷରେ ପୋଲିସ କବ୍ଜାରେ। କ୍ରିମିନାଲଙ୍କ କ୍ରାଇମ୍ ଅପରେଟିଂ ଥିଲା କିଛି ଭିନ୍ନ। ହାଇଟେକ୍ ଦିମାଗ ଲଗାଇ ଡକାୟତି ଲୁଟ୍ କରିବାକୁ କରୁଥିଲେ ବ୍ଲୁ ପ୍ରିଣ୍ଟ। ଆଉ ଗୋଟିଏ ସବୁଠାରୁ ଆଶ୍ଚର୍ଯ୍ୟ ହୋଇଯିବେ, ଦୁର୍ଦ୍ଦାନ୍ତ ଅପରାଧୀମାନେ ଭିନ୍ନ ଭିନ୍ନ ଷ୍ଟାଇଲର ମାଉଜର ଆଣି ବିକ୍ରି କରୁଥିଲେ। କ୍ରାଇମ୍ ନେଟୱାର୍କିଂକୁ ମଜବୁତ କରିବାକୁ ଯୁବକମାନଙ୍କୁ ପ୍ରଲୋଭନ ଦେଖାଇ ଗ୍ୟାଙ୍ଗରେ ସାମିଲ କରୁଥିଲେ। ଏହାପରେ ଗଞ୍ଜାମରେ କରିଥିଲେ ବିଶାଳକାୟ ବଡ଼ ଧରଣର ଅସ୍ତ୍ରଶସ୍ତ୍ରର ଭଣ୍ଡାର। ଦେଖନ୍ତୁ ଆସିକାର ଏହି ବଡ଼ ଖବର।
ପୋଲିସର କ୍ରାଇମ୍ ଓ କ୍ରିମିନାଲ କ୍ଲିନ୍ ଅପରେସନ, 8 ଦୁର୍ଦ୍ଦାନ୍ତ ଗିରଫ, 10 ମାଉଜର, 53 ଗୁଳି ଜବତ। ଗଞ୍ଜାମରେ କ୍ରାଇମ୍ କ୍ଲିନ୍ ପାଇଁ ଆକ୍ସନ ମୋଡ୍ରେ ଆସିକା ପୋଲିସ। କୁଖ୍ୟାତ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ଅପରାଧ ମୁକ୍ତ କରିବାକୁ ପୋଲିସ ଧରପଗଡ଼ ଆରମ୍ଭ କରିଥିବା ବେଳେ ହାତରେ ଧରାପଡ଼ିଛନ୍ତି ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ବହୁ ସଙ୍ଗୀନ ମାମଲାରେ ଜଡ଼ିତ ଥିଲେ ଏହି ଗ୍ୟାଙ୍ଗର ସଦସ୍ୟ। ଏମାନଙ୍କଠାରୁ କେବଳ ମାଉଜର ନୁହେଁ, ବରଂ ବୋମା, ଛୁରୀ, ଖଣ୍ଡା, ଫାର୍ସା, ବାଇକ୍ କଙ୍କରରେ ନିର୍ମିତ ଅସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। 8 ଜଣ ଦୁର୍ଦ୍ଦାନ୍ତ ହେଲେ ଧରାକୋଟ ଅଞ୍ଚଳର ବାଦଗଡ଼ ଗ୍ରାମର ମୁରଲଧର ବିଷୋଇ, ଜାହାଡ଼ା ଗ୍ରାମର ଭଗବାନ ସ୍ୱାଇଁ ଓ ବିଶ୍ୱଜିତ ନାୟକ, ଗାଙ୍ଗପୁର ଥାନା ଅନ୍ତର୍ଗତ ବାଡୁରା ଗ୍ରାମର ଦିଲୀପ ଗୌଡ଼, ପଶିବନ୍ଧ ଗ୍ରାମର ଟୁକୁନା ସ୍ୱାଇଁ, କଳସୁତା ଗ୍ରାମର ମାଧବ ଗୌଡ଼ ଓ ବଡ଼ଗଡ଼ ଥାନା ଅନ୍ତର୍ଗତ ଗାଙ୍ଗପୁର ଗ୍ରାମର ଶଙ୍କର ବିଷୋଇ ଓ ବିନୟ ସ୍ୱାଇଁଙ୍କୁ ଗିରଫ କରିଛି ଆସିକା ପୋଲିସ।
ଏକାଧିକ ମାମଲାରେ ଜଡ଼ିତ ଥିଲେ ଗିରଫ କୁଖ୍ୟାତ କ୍ରିମିନାଲ।
ଚୋରି, ରବରି, ଡକାୟତି, ଏକ୍ସଟର୍ସନ୍ ଏଗୁଡ଼ା ଟିକେ ବଢ଼ିଯାଇଛି, ଯାହାଫଳରେ କି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ କରାଯାଇଥିଲା ଏସ୍ଡିପିଓଙ୍କ ସୁପରଭିଜନ। ସେଥିରେ ଧରାକୋଟ, ବରଗଡ଼, ଆସ୍କା ଏସବୁ ପୁଲିସ ଟିମ୍ ମାନେ ସବୁ ସହଯୋଗ କରିଥିଲେ। ଏଥିରେ ହାରାହାରି ଆମେ 8 ଜଣ ମୁଦଲା ଆରେଷ୍ଟ କରିଛୁ, ଯେଉଁମାନେ ସବୁ ବିଭିନ୍ନ କେସ୍ରେ ଆଗରୁ ସମ୍ପୃକ୍ତ ଥିଲେ। ତାଙ୍କର କେସ୍ ଇନଭଲଭମେଣ୍ଟ ଲିଷ୍ଟ ବି ବହୁତ ଲମ୍ବା। ଏ 8 ଜଣଙ୍କ ପାଖରୁ 10ଟି କଣ୍ଟ୍ରିମେଡ୍ ପିସ୍ତଲ ଜପ୍ତି ହେଇଥିଲା, 53 ରାଉଣ୍ଡ ଗୁଳି, ଛୁରୀ, ଫାସା, ଖଣ୍ଡା ଏମିତି ସବୁ ବିଭିନ୍ନ ମାରଣାସ୍ତ୍ର ସେମାନଙ୍କଠୁ ଜବତ ହେଇଥିଲା। 4ଟା ବାଇକ୍ ବି ଜବତ ହେଇଛି ତାଙ୍କଠାରୁ।
ଡକାୟତି, ରାହାଜାନୀ, ଲୁଟପାଟ, ଚୋରି, ଦାଦାବଟି କରିବାକୁ ଏମାନେ କରିଥିଲେ ମରଣାସ୍ତ୍ରର ଭଣ୍ଡାର। ଏତେ ମାତ୍ରାରେ ମାଉଜର ଆସିଲା କେଉଁଠୁ? ଏହାର ଗୁମର ଜାଣିବାକୁ ପୋଲିସ ଏମାନଙ୍କୁ ମାରାଥନ ଜେରା କରିଥିଲା। ସେଥିରେ ଅସଲ ଠିକଣା ପାଇଛି ପୋଲିସ। ବିହାରର ମୁଙ୍ଗେରରୁ ଆଣିଥିଲେ ନାମୀ ଦାମୀ ମାଉଜର ଓ ଗୁଳି। ଆସନ୍ତୁ ଜାଣିବା ଏମାନେ କିଭଳି କ୍ରାଇମ୍ ଅପରେଟିଂ ଚଳାଇଥିଲେ। ଦୁର୍ଦ୍ଦାନ୍ତ ଅପରାଧୀମାନେ ଲୋକଙ୍କୁ ଦାଦାବଟି ମାଗନ୍ତି। ଯେଉଁମାନେ ବିରୋଧ କରନ୍ତି ସେମାନଙ୍କ ଘରେ ପଶି ଆକ୍ରମଣ କରିବା ସହ ଅପହରଣ କରି ନେବାର ମଧ୍ୟ ରହିଛି ମାମଲା। ଜାତୀୟ ରାଜପଥରେ ଯେଉଁ ଯାନବାହନ ଯାଏ ତାହାକୁ ଅଟକାଇ ସେମାନଙ୍କଠାରୁ ବନ୍ଧୁକ ମୁନରେ ଲୁଟପାଟ କରି ଫେରାର ହୋଇଯାନ୍ତି। ଏହା ସହ ବିହାରରୁ ବନ୍ଧୁକ ଆଣି ଏଠାରେ ବିକ୍ରି କରିଥାନ୍ତି। ମାଉଜର ଭିନ୍ନ ଭିନ୍ନ ଦାମ ରହିଛି। 50,000 ଟଙ୍କାରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଉଜର ବିକ୍ରି ହେଉଥିବା ଖୁଲାସା କରିଛନ୍ତି ଗଞ୍ଜାମ ଅତିରିକ୍ତ ଏସ୍ପି।
ମୁରଲୀଧର ବିଷୋଇ, ତା ନାଁରେ 10ଟା ଆଗରୁ କେସ୍ ଅଛି। ସେମିତି ତୋଫାନ ସାହୁ ବୋଲି ତା ନାଁରେ 3ଟା କେସ୍, ବଳରାମ ସ୍ୱାଇଁ ତା ନାଁରେ 2ଟା କେସ୍, ଭଗବାନ ସ୍ୱାଇଁ ତା ନାଁରେ 4ଟା କେସ୍। ଏମିତି ସବୁ ସମସ୍ତଙ୍କର କିଛି ନା କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ।
ଏକକାଳୀନ ବିପୁଳ ପରିମାଣରେ ପିସ୍ତଲ, ଗୁଳି, ବୋମା, ମାରଣାସ୍ତ୍ର ଜବତ ରାଜ୍ୟ ପୋଲିସ ପାଇଁ ପ୍ରଥମ ଘଟଣା। ମାଉଜର ଚାଲାଣର ଚେର ଖୋଜିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଟିକେ ଅସାବଧାନତା ଆପଣଙ୍କ ପାଇଁ ହୋଇପାରେ ସଙ୍ଗୀନ ଘଟଣା। କେତେବେଳେ ହୋଇପାରନ୍ତି ଆପଣ ବି ଟାର୍ଗେଟ। ଆଖପାଖରେ ଘଟୁଥିବା ଘଟଣା ଉପରେ ରଖୁଥାନ୍ତୁ ନଜର। ଅଜଣା ଓ ଅଚିହ୍ନା ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। ସର୍ବଦା ରୁହନ୍ତୁ ସତର୍କ ଓ ସଜାଗ। ସମାଜରେ ଅପରାଧ ମୁକ୍ତ କରିବା ସହ ଅପରାଧୀଙ୍କୁ ଧରିବାରେ ସାହସର ସହ ପୋଲିସକୁ ଦିଅନ୍ତୁ ଖବର। ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ କିଛି କ୍ରାଇମ୍ ଖବର ନେଇ। ନମସ୍କାର।